କଳିଙ୍ଗନଗରସ୍ଥିତ ଟାଟା ଷ୍ଟିଲରେ ଚାକିରି କରାଇଦେବା କହି ଟଙ୍କା ଠକି ନେବା ଅଭିଯୋଗରେ ସମ୍ପୃକ୍ତ ଯୁବକ ଗିରଫ। କଳିଙ୍ଗନଗର ଥାନା ଅନ୍ତର୍ଗତ ଟାଟା ଷ୍ଟିଲରେ ଚାକିରି କରାଇଦେବା କହି ଦୁଇ ଜଣ ଯୁବକଙ୍କଠାରୁ 2.5 ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ କଳିଙ୍ଗନଗର ପୋଲିସ ଦ୍ୱାରା ଜଣେ ଯୁବକ ଗିରଫ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ବାସିନ୍ଦା ଶାନ୍ତନୁ କୁମାର ସ୍ୱାଇଁ କଳିଙ୍ଗନଗରସ୍ଥିତ ଟାଟା ଷ୍ଟିଲରେ ଚାକିରି କରାଇଦେବାକୁ କହି ଦୁଇ ଜଣ ଯୁବକ ସୁନ୍ଦରଗଡ଼ ବାସିନ୍ଦା ଅଭିନନ୍ଦନ ରାଉତଙ୍କଠାରୁ 1,10,000 ଓ କଟକ ସିଡିଏ ବାସିନ୍ଦା ସବ୍ୟସାଚୀ ସାହୁଙ୍କଠାରୁ 1,40,000 ଟଙ୍କା ଠକି ନେଇଥିଲେ। ଏନେଇ ସବ୍ୟସାଚୀ ସାହୁ, ଅଭିନନ୍ଦନ ରାଉତ କଳିଙ୍ଗନଗର ଥାନା ଦ୍ୱାରସ୍ଥ ହୋଇ ଶାନ୍ତନୁ କୁମାର ସ୍ୱାଇଁଙ୍କ ନାମରେ ଦୁଇଟି ଲିଖିତ ଅଭିଯୋଗ କରିଥିଲେ। କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଲିଖିତ ଅଭିଯୋଗକୁ ଭିତ୍ତି କରି ସାକ୍ଷ୍ୟ ପ୍ରମାଣ ଆଧାରରେ କେସ୍ ନମ୍ବର 318/24 ଓ 319/24ରେ ଦୁଇଟି ମାମଲା ରୁଜୁ କରି ସମ୍ପୃକ୍ତ ଯୁବକ ଶାନ୍ତନୁ କୁମାର ସ୍ୱାଇଁଙ୍କୁ ଗିରଫ କରି ବୁଧବାର ଅପରାହ୍ନ 5 ଘଟିକା ସମୟରେ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି।